अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର। ତ ପଚାରି ବୁଝିବା ସେମାନେ କୋଉଠୁ ଆସିଛନ୍ତି।
ଚୌଦ୍ୱାରରୁ ଅଙ୍ଗାରଯୋଡ଼ି ଗାଁରୁ ଆସୁଛୁ।
ମାଉସୀ ଭଲ ଅଛନ୍ତି?
ଆଜ୍ଞା।
ଯା ହଉ, ଆମ ଯୋଡ଼ି ନମ୍ବର ୱାନ୍ ଆଜି ଆମ ଶୋରେ ଅଛନ୍ତି। ତ ପଚାରିବା ଯୋଡ଼ି ନମ୍ବର ୱାନ୍ କେମିତି ହେଲେ, ତ ସେ ନମ୍ବର ୱାନ୍ ଯୋଡ଼ିକୁ ମେଣ୍ଟେନ୍ କରିବା ପାଇଁ କି ସବୁ କ'ଣ କରିବାକୁ ପଡ଼େ, କେତେ କଷ୍ଟ କରିବାକୁ ପଡ଼େ?
ଫାଷ୍ଟ ତ କହିବି ଯେ 10 ବର୍ଷ ବାହାଘର ହେଇଗଲା। 10 ବର୍ଷ ଭିତରେ ବହୁତ ଉତ୍ଥାନ ପତନ ଆସିଛି। ଫାଷ୍ଟ ତ କହିବି, ବିଫୋର ମ୍ୟାରେଜ ମୁଁ ଥିଲି ଟିଚର। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ମ୍ୟାରେଜ ପାଇଁ। ବାପଘର ହେଉଛି ମୋର ଧବଳେଶ୍ୱର। ସେଠି ଫାଣ୍ଡିରେ ମୋର ଶ୍ୱଶୁର ଥିଲେ। ସିଏ ମୁଁ ସ୍କୁଲ ଯିବା ଆସିବା ଭିତରେ ଗାଡ଼ିରେ ସିଏ ମୋତେ ଦେଖିକି ପସନ୍ଦ କରିଥିଲେ।
ଓ।
ଜଣଙ୍କ ଥ୍ରୁରେ ପଠେଇଥିଲେ ପ୍ରସ୍ତାବ। ତାପରେ ବାପା, ବୋଉ ଆଉ ତାଙ୍କ ପୁଅ ଯାଇଥିଲେ ଦେଖିବାକୁ। ସେଠୁ ବି ଫିକ୍ସ ହେଇଯାଇଥିଲା। ତାପରେ ଯେମିତି ମ୍ୟାରେଜ ହେବା କଥା ହେଇଗଲା। ବାହାଘରର 14 ଦିନ ପରେ ଆମେ ପୁନେ ପଳେଇଥିଲୁ। ଯେହେତୁ ହଜବେଣ୍ଡ ଜବ୍ରେ ଥିଲେ, ଆମେ ପଳେଇଥିଲୁ। ତାପରେ 2-3 ମାସ ପରେ ଆସିଲୁ ପୁନେରୁ। ଆସିଥିଲୁ, ମୋର ଏକ୍ଜାମ୍ ଥିଲା। ସେଠୁ ମୋର ଜିଏନ୍ କୋର୍ସ ପାଇଁ, ନର୍ସିଂ ପାଇଁ ମୁଁ ଆପ୍ଲାଏ କଲି। ସେଇ ବାପା ଆଣିକି ଦେଇଥିଲେ ଫର୍ମ, ନିଜେ ଯାଇକି ଆପ୍ଲାଏ କଲେ। ସେପ୍ଟେମ୍ବର 2ରେ ଆପ୍ଲାଏ କଲେ, ସେପ୍ଟେମ୍ବର 10ରେ ବାପାଙ୍କର ଡେଥ୍ ହେଇଗଲା। ସେଇଟା ମୋ ଲାଇଫର ସବୁଠୁ ବଡ଼ ମାନେ ଦୁଃଖ।
କ'ଣ ହେଇଥିଲା ବାପାଙ୍କର?
ହଠାତ୍ ହାର୍ଟ ଆଟାକ୍। ମେଣ୍ଟାଲି ବୋଉ ବି ଇଏ ହେଇଗଲେ, ତାଙ୍କ ସପୋର୍ଟ ଦରକାର ଥିଲା।
ବହୁତ ସ୍ୱାଭାବିକ କଥା, କାହିଁକି ନା ମାଉସୀ ସେତେବେଳେ ପୁରା ଏକା
ମୁଁ ସେଠୁ ୱିଡ୍ର କରିଦେଲି, ଆଉ ନର୍ସିଂ କଲିନି।
ମାଉସୀ, ହଜବେଣ୍ଡ ଆପଣଙ୍କୁ ଛାଡ଼ିକି ଚାଲିଗଲେ, ସେ ସମୟକୁ ଆପଣ କେମିତି ସାମ୍ନା କରିଥିଲେ ଆଉ ନିଜକୁ କେମିତି ସମ୍ଭାଳିଥିଲେ?
ସେ ସମୟଟା କେବଳ ଏଇ ପୁଅ ବୋହୂଙ୍କୁ ମୁହଁକୁ ଚାହିଁ ମୁଁ ବହୁତ ଜିନିଷ ପଛକୁ ଭୁଲିବାକୁ ଚେଷ୍ଟା କରିଥିଲି। ତାପରେ ତାଙ୍କୁ ଆଉ କିଛି ବାଟ ନଥିଲା ମୋ ପାଇଁକି। ମୁଁ କହିଲି, ଗୋଟେ ବେବି ପ୍ଲାନିଂ କର, ମୁଁ ତାକୁ ଦେଖିକି ତା ସହିତ ଟାଇମ୍ କଟେଇକି ମୁଁ ବହୁତ ଜିନିଷ ଭୁଲିଯିବି। ଆଉ ପ୍ରକୃତ ସେଇଆ ବି ହେଇଥିଲା। ସେ ଯେଉଁ ବେବିଟି ଆସିଥିଲା, ମୁଁ ଟିଲ୍ ତାକୁ 5 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ କାଖାଏ। 5 ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ପାଏ। ମୋର ଗୋଟେ ନାତୁଣୀ, ଗୋଟେ ନାତି, ବହୁତ ବହୁତ ଭଲ ପାଏ ସେମାନଙ୍କୁ ମୁଁ। ନାତୁଣୀ ମୋର କାନ୍ଦେ, ମୋ ହାତରେ କିଏ ରାକ୍ଷୀ ବାନ୍ଧିବ। ମୁଁ ସବୁବେଳେ କହେ, ତୋର ପୁଅଟିଏ ହବ। ଏଠୁ ପିଲା କନସିଭ୍ କଲା ଦିନଠାରୁ ଏତେ କଷ୍ଟ ତାକୁ ତାର କହିବା କଥା ନାହିଁ।
ମୁଁ କହିବି ଏଇଠି ଦିଦି, କହିବାକୁ ଚାହୁଁଛି, ଯଦି ମୁଁ ବଞ୍ଚିଛି, ଏ ବୋଉଙ୍କ ପାଇଁ ହିଁ ବଞ୍ଚିଛି। ସମସ୍ତଙ୍କର ଗୋଟେ ମା, ମୋର କିନ୍ତୁ ମୁଁ ଦିଟା ମା ପାଇଛି। ସେ ଏମିତି କୋଉ ଟାଇମ୍ ନାହିଁ ସେ ମୋତେ ଟାଇମ୍ରେ ଟାଇମ୍ରେ ଖାଇବାକୁ ନ ଦେଇଛନ୍ତି। 7 ମନ୍ଥ ଯେତେବେଳେ ହେଇଗଲା, ମାନେ 7 ମନ୍ଥରେ ମୁଁ କହିଲି, ବୋଉ, ମୁଁ ମରିଯିବି, ମୁଁ ଆଉ ପେନ୍ ସହିପାରୁନି। ବୋଉ କହିଲେ, ତୁ ପଚାରୁଛୁ ଏପର୍ଯ୍ୟନ୍ତ କାହିଁକି? ପପୁକୁ ଫୋନ୍ ଦେ, ତାକୁ କହ ଜଲ୍ଦି ସିଜରିଆନ୍ କରୁ। ସିଏ ତାଙ୍କ ପୁଅ ଆସିକି ବୋଉଙ୍କୁ ଝିଅକୁ ନେଇକି ଗଲେ। ଫାଇନାଲି 5ଟା ବେଳେ ସିଜରିଆନ୍ ହେଲା, ପୁଅଟିଏ ହେଲା। ମୁଁ କିନ୍ତୁ ଜାଣିପାରୁଥାଏ ମୋର ପୁଅ ହେଇଛି। ସେ ଡକ୍ଟର ମ୍ୟାଡ଼ାମ୍ କହୁଥାନ୍ତି, ଆଉ ଆପଣଙ୍କର ପୁଅ ହେଇଛି।
ଛୁଆ ଏବେ କେତେ ବଡ଼ ହେଲାଣି?
ଛୁଆ 5 ବର୍ଷର ହେଲାଣି, ସେଠି ବସିଛି।
ଏତେ ସୁନ୍ଦର ମା ପାଇଛନ୍ତି, ଶାଶୁ ମା ପାଇଛନ୍ତି, ତାଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ନିଜ ଏତେ ସୁନ୍ଦର ଛୁଆ ପାଇଛନ୍ତି, ପୁଅ ଝିଅ ପାଇଛନ୍ତି, ସେମାନଙ୍କ ଫ୍ୟୁଚରକୁ, ତାଙ୍କ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ନ୍ତୁ। ପ୍ରତ୍ୟେକ ବାପା ମା ଚାହାନ୍ତି ଗୋଟେ ଏମିତି ବୋହୂଟେ ଆସୁ ଘରକୁ, ଯିଏକି ନିଜ ପରିବାରକୁ ସୁନ୍ଦର ଭାବରେ ଗଢ଼ିପାରୁ। ଆଉ ଆପଣ ବହୁତ ଲକି ଯେ ଏତେ ବଢ଼ିଆ ବୋହୂ ପାଇଛନ୍ତି, ଆଣ୍ଡ ସାଇମଲ୍ଟେନିୟସଲି ଆପଣଙ୍କ ବୋହୂ ମଧ୍ୟ ବହୁତ ଭାଗ୍ୟବତୀ ଯେ ସେ ଆପଣଙ୍କ ଭଳି ଶାଶୁ ମା ପାଇଛନ୍ତି।
ବୋହୂ ମୋର ମୋ ଯତ୍ନ ସେ ତା ପିଲା ଭଳିଆ ନିଏ।
ଭଗବାନ କରନ୍ତୁ ଆପଣଙ୍କର ଏଇ ଯୋଉ ଯୋଡ଼ି ସବୁବେଳେ ଏମିତି ନମ୍ବର ୱାନ୍ ହେଇକି ରହୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।